ଆଉ ମାତ୍ର କିଛି ଦିନ ରହିଅଛି ବାକି। ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ ଅଭିଶାପର ଦିନ। ସତରେ କଣ, ସତରେ କଣ ଏ ଚିତ୍ରକଳା ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ? ଭାଙ୍ଗିଯିବ ମୋର ଏଇ ସୁବର୍ଣ୍ଣର କଙ୍କଣ? କେମିତି ବଞ୍ଚିବି ମୁଁ, କେମିତି ବଞ୍ଚିବି ମୁଁ ମୋ ପତିଙ୍କ ବିନା? କେମିତି ଦେଖିବି, କେମିତି ଦେଖିବି ମୋରି ଆଖିରେ ମୁଁ ମୋର ପତିଙ୍କର ମୃତ୍ୟୁ? କେମିତି ଦେଖିବି ମୁଁ, କେମିତି ଦେଖିବି ମୁଁ? ମା, ତୁ କହ ମା, ପିଲାଟି ଦିନରୁ ସେବା କରି ଆସିଥିଲି ତୋରି ଚରଣ। ତା ପ୍ରତିଦାନରେ, ତା ପ୍ରତିଦାନରେ ତୁ ମତେ କଣ ଦେଲୁ ମା? ଏଇଆ ନା, ଏଇ ଦୁଃଖ, ଏଇ ନିର୍ଯାତନା ତୁ ମତେ ଦେଲୁ ନା? କେମିତି ସହିବି, କେମିତି ଦେଖିବି ମୋରି ଆଖିରେ ମୁଁ ମୋର ପତିଙ୍କର ମୃତ୍ୟୁ? କେମିତି ଦେଖିବି ମା, କେମିତି ଦେଖିବି, କେମିତି ଦେଖିବି?
ଚିତ୍ରକଳା, ତୁମେ କାନ୍ଦୁଛ ପ୍ରିୟ, ହେଲେ କାହିଁକି ପ୍ରିୟ? ତୁମେ କାହିଁକି କାନ୍ଦି କାନ୍ଦି ନିଜ ଦେହକୁ ମାଟିରେ ମିଶାଇ ଦେଉଛ? କାହିଁକି?
ଖାଲି ଆଜି ନୁହେଁ ସ୍ୱାମୀ, କାନ୍ଦୁଛି କାନ୍ଦୁଥିବି ଏ ପିଣ୍ଡରେ ଥିବା ଯାଏ ପ୍ରାଣ। ତମେ କୁହ ସ୍ୱାମୀ, ଯୋଉ ଆଶା, ଯୋଉ ବିଶ୍ୱାସ, ଯୋଉ ଭଲ ପାଇବାର ଆଶାରେ ମୁଁ ତମ ହାତ ଧରିଥିଲି, ସେସବୁ କୋହଳି ପଡ଼ି ମୋ ଆଖି ଆଗରୁ କୁଆଡ଼େ ଦୂରକୁ ଦୂରକୁ ଚାଲିଗଲା।
ଚିତ୍ରକଳା,
କହନ୍ତି ସ୍ୱପ୍ନ ଭାଙ୍ଗିଯିବା ପରେ ସ୍ୱପ୍ନ ଦେଖିବାର ମୂଲ୍ୟ କିଛି ନଥାଏ ସ୍ୱାମୀ। କେମିତି ବଞ୍ଚିବି ମୁଁ ତମ ବିନା କୁହ ସ୍ୱାମୀ? କେମିତି ବଞ୍ଚିବ ଚିତ୍ରକଳା ତମ ବିନା? ବଞ୍ଚି ପାରିବିନି ତମକୁ ହରାଇ, ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଚିତ୍ରକଳା, ଚିତ୍ରକଳା ପାସରିବ ହୃଦୟରୁ ମତେ। ଭୁଲିଯିବ ଚିତ୍ରାଙ୍ଗଦା, ମରିବନି ଚିନ୍ତେ କର୍ମେ।
ସ୍ୱାମୀ,
ମୋର ଲେଖା ଏହା।
କୁହନି ତମେ। ଚାଲନ୍ତୁ ସ୍ୱାମୀ, ଆମେ ବିଳମ୍ବ ନ କରି ଚାଲିଯିବା ସେଇ ଅଯୋଧ୍ୟା କଟକ।
ଚିତ୍ରକଳା।
ଚାଲନ୍ତୁ ସ୍ୱାମୀ।
ଚାଲ ଚିତ୍ରା। ଚିତ୍ରକଳା, ଚିତ୍ରାଙ୍ଗଦ, କାହିଁ ପାଇଁ ହତହରା ହୁଅ ତୁମେ ଦୁଇ? ପ୍ରଭୁ ଅନ୍ତର୍ଯାମୀ ତୁମର ଜ୍ୟେଷ୍ଠ ତାତ। ଚାଲ ଯିବା ତାଙ୍କର ପାଶକୁ, ଶରଣ ନେବା ତାଙ୍କର ଚରଣ। ନିଶ୍ଚୟ ରଖିବେ ପ୍ରଭୁ ରାଜୀବ ଲୋଚନ।
ନାରାୟଣ ନାରାୟଣ ନାରାୟଣ। ଆରେ ମା ଚିତ୍ରକଳା, ପୁତ୍ର ଚିତ୍ରାଙ୍ଗଦ,
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ ସର୍ବେ। ହେ ବୀର ମକରଧ୍ୱଜ,
ଦେବର୍ଷି,
ଏ ଅଯୋଧ୍ୟା ଭୁବନ ଯିବା ପାଇଁ କେବେ ହେଲେ ନ କର ମନ ରାଜା, କାରଣ କେବେ ହେଲେ ରକ୍ଷା ନ ପାଇବା ପୁତ୍ର ଚିତ୍ରାଙ୍ଗଦ। ଶ୍ରୀରାମଙ୍କର କୋଦଣ୍ଡ ଶହେକୁ ଚାହିଁଛନ୍ତି ନେବା ପାଇଁ ପୁତ୍ର ଚିତ୍ରାଙ୍ଗଦର ଶିରା।
ତୁମେ କଣ କହିଲ ଦେବର୍ଷି?
ନାରାୟଣ।
ମୋ ଜ୍ୟେଷ୍ଠ ଚାହୁଁଛନ୍ତି ମୋହର ମରଣ?
ନାରାୟଣ ନାରାୟଣ।
ନା, ତୁମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ।
ରାଜା।
ହଁ, ତୁମେ ମିଥ୍ୟା କହୁଛ, ମିଥ୍ୟା।
ନାରାୟଣ ନାରାୟଣ।
ଦେବର୍ଷି, ଏ କି ଅସମ୍ଭବ ବାଣୀ!
ରାଜା,
ପିତା ହୋଇ ଚାହିଁଛନ୍ତି ପୁତ୍ରର ମରଣ।
ରାଜା।
କଣ ହେଲେ ବୋଲି ମୋ କନ୍ୟା ବିବାହ ଲାଗିଛନ୍ତି ରାମ ରାବଣରେ?
ନା ନା ରାଜା, ସେଥିପାଇଁ ନୁହେଁ।
ଦେବର୍ଷି,
ତେବେ ଶୁଣରେ ମା, ତୁମେ ବେନି ପତି ପତ୍ନୀ ଦୁଇ ଜଣଙ୍କର ଶ୍ରାବଣ। ଶୁଣ ସର୍ବେ, ଶୁଣ ସର୍ବେ, ଦେଇନ ମନମା, ଦେଇନ ମନମା, ଦେଇନ ମନ, ଘଟିଛି ଏକ ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ଧର୍ମରାଜ ସେହୁ କଲେ ଭ୍ରମଣ। ନାରାୟଣ ନାରାୟଣ ନାରାୟଣ। ମାରେ, ଋଷି ବିଶ୍ୱାମିତ୍ର କଣ ମାଗିଲେ ଜାଣିଛୁ ରେ ମା? କଣ ମାଗିଲେ ଦେବର୍ଷି? କଣ ମାଗିଲେ? ମାଗିଲେ ଚିତ୍ରାଙ୍ଗଦ ଶିର, ଭୟ କଲେ ସକଳ ବୀର। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ସତ୍ୟ କରାଇଲେ ରାମଙ୍କୁ ପୁଣା। ନାରାୟଣ ନାରାୟଣ। ହେ ବୀର ମକରଧ୍ୱଜ, ଶେଷରେ ଶ୍ରୀରାମ କଣ କରିଲେ ଜାଣିଛ?
ଦେବର୍ଷି, କଣ କରିଲେ ଦେବର୍ଷି?
ରାମ ଯହୁ ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ। ଅଭିଶାପ ଭୟ କରି ରଘୁରାୟ, ଅଭିଶାପ ଭୟ କରି ରଘୁରାୟ, ରାଜ୍ୟ ହଲ ନେବେ ତୋହରି ପ୍ରାଣ।
ଚିତ୍ରକଳା ସ୍ୱାମୀ, ଭୟରେ କମ୍ପିତ ହୁଏ ମସ୍ତକ ମୋହର। ତିଲେ ପୁରେ କେହି ନାହିଁ ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ। ହଁ ଚିତ୍ରକଳା, ତିଲେ ପୁରେ କେହି ନାହିଁ ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ।
ନାରାୟଣ।
ଦିଅ ହେ ବିଦାୟ ସର୍ବେ। ମୋ ପିତା ହସ୍ତେ ମରିବା ପୂର୍ବରୁ ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ।
ନାରାୟଣ ନାରାୟଣ।
ହଁ, ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ।
ନାରାୟଣ ନାରାୟଣ। ମତେ ମଧ୍ୟ ବିଦାୟ ଦିଅନ୍ତୁ ପିତା, ମତେ ମଧ୍ୟ ବିଦାୟ ଦିଅନ୍ତୁ।
ଚିତ୍ରକଳା, ଚିତ୍ରକଳା,
ସ୍ୱାମୀ ବିନା କ୍ଷଣେ ମାତ୍ର ନ ପାରିବି ବଞ୍ଚି।
ଚିତ୍ରକଳା,
ସ୍ୱାମୀ ସାଙ୍ଗେ ପ୍ରାଣ ବିସର୍ଜିବି ମୁଁ ସେଇ ଗଙ୍ଗା ଜଳ ତୀରେ।
ଚିତ୍ରକଳା।
ଆମକୁ ବିଦାୟ ଦିଅନ୍ତୁ ପିତା। ସବୁଦିନ ପାଇଁ ତୁମରି ଅଳିଆରେ ଚିତ୍ରକଳାକୁ ତୁମେ ବିଦାୟ ଦିଅ, ବିଦାୟ ଦିଅନ୍ତୁ ପିତା।
କୁହ ଏ ଦେବର୍ଷି, ଅଛି କି ଉପାୟ ବଞ୍ଚିବ ଚିତ୍ରକଳା ଚିତ୍ରାଙ୍ଗଦ ମୋର?
ଉପାୟ ଅଛି ରାଜା, ଉପାୟ ଅଛି ରେ ମା। ଫେରିଆରେ ମା, ନିଶ୍ଚୟ ଉପାୟ ଅଛି।
ତେବେ କୁହନ୍ତୁ ଦେବର୍ଷି, କି ଉପାୟ ଅଛି ଆମକୁ କୁହନ୍ତୁ।
ବ୍ୟସ୍ତ ତୁମେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ମିଳିତ ହୋଇନା, ସତ।
ନାମ ତାଙ୍କର ହନୁମାନ। ସେହି ବୀର ଶ୍ରେଷ୍ଠ ସଂକେତ ବଚନ, ସେହି ବୀର ଶ୍ରେଷ୍ଠ ସଂକେତ ବଚନ, ଅତି ଶୀଘ୍ର ଯା ମାରିବା ଚଲା। ଶୁଣ ସର୍ବେ ଦେଇ ମନ।
କୁହ ଦେବର୍ଷି ନାରଦ ହେ, ଏକି କୁହ ଦେବର୍ଷି ନାରଦ।
ରାଜା, ରାଜା ନାରାୟଣ।
ପଡ଼ିଣ ପ୍ରମାଦ ଦଗ୍ଧ ହୁଏ ହୃଦ, ପଡ଼ିଣ ପ୍ରମାଦ ଦଗ୍ଧ ହୁଏ ହୃଦ, ଆଖିକୁ ନ ଆସେ ନିଦ ହେ, ଏକି କୁହ ଦେବର୍ଷି ନାରଦ। ଯେଉଁ ହନୁମାନ କରିବ ରକ୍ଷା ରାମଙ୍କ ପରମ ଭକ୍ତ।
ହଁ ରାଜା। ନାରାୟଣ ନାରାୟଣ।
ରାମ ସୀତା ମୂର୍ତ୍ତି ଅଙ୍କିତ ଜାଗୃତି, ରାମ ସୀତା ମୂର୍ତ୍ତି ଅଙ୍କିତ ଜାଗୃତି, ରାମ ତାଙ୍କର ସର୍ବସ୍ୱ ହେ, ଏକି କୁହ ଦେବର୍ଷି ନାରଦ।
ରାଜା,
ରାମଙ୍କ ବିରୁଦ୍ଧେ ନ ଆସିବି ଯୁଦ୍ଧେ, ମୁହିଁ ତାଙ୍କର ଦାୟକ।
ରାଜା, ନା ନା ରାଜା।
ତଥାପି ମୋ ବାକ୍ୟ ସେ ତ ନ ରଖିବେ, ତଥାପି ମୋ ବାକ୍ୟ ସେ ତ ନ ରଖିବେ, କିଏ ଫେରିବ ପ୍ରମାଦ ହେ, ଏକି କୁହ ଦେବର୍ଷି ନାରଦ।
ରାଜା, ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ହେ ବୀର ମକରଧ୍ୱଜ, ମା ଚିତ୍ରକଳା ପୁତ୍ର ଚିତ୍ରନୀଳ, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସର୍ବେ ସେଇ ଖୈଣିକ ପର୍ବତେ। ଖୈଣିକ ପର୍ବତେ ଅଛନ୍ତି ମାତା ଅଞ୍ଜନାରେ ମା।
ଦେବର୍ଷି,
ତାଙ୍କୁ ସତ୍ୟ କରାଇ ନ କଲେ ପ୍ରାଣ ଭିକ୍ଷା ସେ ତୁମ ଦୁଇକୁ କେବେ ନିରାଶ କରିବେନି ରେ ମା। କିନ୍ତୁ ହରେ ମା, ସତ୍ୟ କରାଇଣ ଅଞ୍ଜନା ପୁତ୍ରେ ବୀର ହନୁମାନେ, ସେ ତୁମ ଦୁହିଁକୁ ନିଶ୍ଚୟ ଦେବେ ଶରଣରେ ମା, ନିଶ୍ଚୟ ଦେବେ ଶରଣ। ଯା ପୁତ୍ର, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସର୍ବେ ସେଇ ଖୈଣିକ ପର୍ବତେ।
ଚିତ୍ରକଳା, ଆସ ଚିତ୍ରକଳା, ଯିବା ଆମେ ମାତା ଅଞ୍ଜନାଙ୍କ ନିକଟକୁ। ମାତା ଅଞ୍ଜନାଙ୍କୁ କରାଇବା ସତ୍ୟ। ଆସ ପିତା, ଯିବା ଆମେ ଖଣିକ ପର୍ବତ।
ଚିତ୍ରଗଦ,
ରାଜା, ରାଜା,
ଦେବର୍ଷି, ଆମକୁ ଏ ବିପଦରେ ଉଦ୍ଧାର କରି ରଖିଲ ଜୀବନ ଆମର।
ହଁ ରାଜା।
ଆପଣଙ୍କ ଆଦେଶରେ ଯାଉଛି ଖୈଣିକ ପର୍ବତ।
ନାରାୟଣ ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ ଯାଅ ସର୍ବେ, ତମ ମନୋରଥ ହୋଇବ ପୂରଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସମୟ ଖୋଜୁଥାଏ ଶୁଭର ସକାଳ, କାହା ପାଇଁ ଖେଳ ଏଠି ହୋଇଗଲା ତାଳ। ଗଡ଼ିବ ଗଡ଼ିଲା ଏଠି ଚକ୍ରବ୍ୟୁହ, ବାହାରିବା ପାଇଁ ହୁଏ ଅସହାୟ। ଭାବିଲେ।
ନାରାୟଣ। ଯାହା ହେଉ, ଏ କଳିଆ ନାରଦ ପଠାଇଦେଲା ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ଖରଣିକ ପର୍ବତେ ମାତା ଅଞ୍ଜନାଙ୍କ ପାଶକୁ। ଏ ମନ ଭାବୁଥାଇ ଯାହା, କାଳ ପ୍ରାପତେ ହୁଏ ତାହା। ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ମାତା ଅଞ୍ଜନାକୁ। ମାତା ଅଞ୍ଜନା ସତ୍ୟ ଭଗ୍ନ ନ କରି ଶରଣ ଦେବ ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦ। କିନ୍ତୁ ହରେ ମନ, ମାତା ଅଞ୍ଜନା ସତ୍ୟ କରାଇବେ ତାଙ୍କରି ପୁତ୍ର ବୀର ହନୁମାନ। ବୀର ହନୁମାନ ମାତା ବାଣୀ ନିରାଶ ନ କରି ଶରଣ ଦେବା ସେହି ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। ଏଇଠୁ ପରା ଆରମ୍ଭ ହୋଇଯିବ ଭକ୍ତ ଭଗବାନଙ୍କ ମଧ୍ୟରେ ଘୋର ଯୁଦ୍ଧ। ନାରାୟଣ ନାରାୟଣ ନାରାୟଣ। ସମସ୍ତେ କହନ୍ତି ମତେ କଳିଆ ନାରଦ, କିନ୍ତୁ ସଦା ସର୍ବଦା ଏ କଳିଆ ନାରଦ ରହିଥାଏ ସେଇ ପ୍ରଭୁଙ୍କର ପଦାରବିନ୍ଦରେ। ଏ ତୁଣ୍ଡ ଦିବାନିଶି ଘୋଷୁଥାଏ ସେଇ ପ୍ରଭୁଙ୍କର ନାରାୟଣ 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 ନାମ। ରେ ମନ, ଏ ମନୁଷ୍ୟ ଜୀବନ ହେଉଛି ଦୁଇଟି ଦିନ। ଆଜି ଅଛି, କାଲିକି ନଥିବା। ଏ ଜୀବ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ଏ ତୁଣ୍ଡ ରଖିଥାଅ ସେଇ ପ୍ରଭୁ ରାମ ନାମ ଗଣ୍ଠିଦାନ। ନାରାୟଣ ନାରାୟଣ ନାରାୟଣ। ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଗୋରା ଚାନ୍ଦ ମୋର, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ।